ନ୍ୟାୟ ଦାବିରେ ଡେଲାଙ୍ଗ ବ୍ରହ୍ମଗିରି ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କଲେ ଗ୍ରାମବାସୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡଗୋଦା କଲେଜ ପାଖ ଗହୀର ମଝିରୁ ଲିପି ବରାଳଙ୍କ ମୃତଦେହ ମିଳିବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ସକାଳୁ ଡେଲାଙ୍ଗ ବ୍ରହ୍ମଗିରି ରାସ୍ତା ଅବରୋଧ କରିଛନ୍ତି ଜାଡ଼ିପୁର ଗ୍ରାମବାସୀ। ଗତ 7 ତାରିଖରେ ସେହି ଗ୍ରାମର ନିରଞ୍ଜନ ବରାଳଙ୍କ ପତ୍ନୀ ଲିପି ବରାଳଙ୍କ ପରିବାର ଲୋକେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ତାର 4 ଦିନ ପରେ ଲିପିଙ୍କ ମୃତ ଶରୀର କାଣ୍ଡଗୋଦା କଲେଜ ଗହୀର ମଝିରୁ ମିଳିଥିଲା। ବ୍ରହ୍ମଗିରି ପୋଲିସ ଏକପାଖିଆ ତଦନ୍ତ କରି ଜୟରାମ ବରାଳଙ୍କ ପୁଅ ନିରଞ୍ଜନ ବରାଳଙ୍କୁ ହତ୍ୟାକାରୀ କହି ନିରଞ୍ଜନ ବରାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଗ୍ରାମବାସୀମାନେ ନିରଞ୍ଜନଙ୍କ ଗିରଫଦାରୀକୁ ପ୍ରତିବାଦ କରି ରାସ୍ତା ରୋକ କରିଥିଲେ। ଆସନ୍ତୁ ସିଧାସଳଖ କଥା ହେବା, ଗ୍ରାମବାସୀ କ'ଣ କହୁଛନ୍ତି।
ଲିପି ବରାଳକୁ 12ଟା 1 ରାତିରେ ଉଠେଇକି ନେଇକିରି 6 ଦିନ ଆଣି କୁଆଡ଼େ ରଖିଥିଲା। ଆଙ୍କର ଥାନାରେ ଏଫଆଇଆର ଦେଲା ନିରଞ୍ଜନ ବରାଳ। ସେ କଥା ଥାନା ତଦନ୍ତ ନ କରି ଦେଖିଲା ବେଳକୁ 6 ଦିନରେ ଆମେ ପାଇଲୁ ମଲା ଦେହ କାଣ୍ଡଗଦା କଲେଜ ଆଗରୁ। ତାକୁ ନେଇକିରି ଦେଲୁ ଥାନାରେ। ଥାନା ଏକଥା କିଛି ନ ବୁଝିବାରୁ ଆମେ କ'ଣ କରିବୁ ବୋଲି କିଛି ଉପାୟ ନ ପାଇ ଥାନା ରାସ୍ତା ରୋକ କରିଛୁ। ନିର୍ଦ୍ଦୋଷୀକି ଦଣ୍ଡ ଦିଆଯାଉଛି, ଦୋଷୀକି ଖଲାସ ଦିଆଯାଉଛି। ୟା ପାଇଁ କିଛି ଯଦି ବିଚାର ନ ମିଳିବ, ଆମେ ଏମିତି ଆଜି ଦିନସାରା ରୋଡ଼ରେ ଛିଡ଼ା ହେବୁ।
ରାସ୍ତା ରୋକିବାର କାରଣ, ଆମ ଗାଁର ଜୟ ବରାଳଙ୍କ ବୋହୂ ଲିପି ବରାଳ, ସିଏ କେତେ ତାରିଖ ସେଇଟା ଥିଲା? 12 ତାରିଖରେ ନିଖୋଜ ଥିଲେ। ତାଙ୍କୁ ଖୋଜାଖୋଜି କରିବା ଭିତରେ ପାଇଲେନି। ତାପରେ ଥାନାରେ ଯାଇ ଏମାନେ ଇନଫର୍ମ କଲେ। ଥାନା କୌଣସି ତଦାରଖ ନେଲାନି। କାଣ୍ଡଗଦାରୁ ଇଏ ତା ନାଁ କ'ଣ, ଝାଡ଼ୁ ରାଉତ ବୋଲି ଗୋଟେ ପିଲା ଆସି ଆଙ୍କ ଘରକୁ ଆସିଥିଲା। ସେ ଖାଇ ପିଇକିରି ଆଙ୍କ ସହିତ କ'ଣ କଥାବାର୍ତ୍ତା ହେଇକିରି ସେ ଝିଅଟି ତା ସହିତ ଯାଇଛି ବୋଲି ଏମାନେ ପ୍ରମାଣ ଦେଉଛନ୍ତି। ଯିବା ଭିତରେ 2 ଦିନ ପରେ ସେ ପିଲା ପୁଣି ତା ମୃତ ଶରୀର ସେଠି ପଡ଼ିଛି। ଏଣୁ ପୋଲିସ ହସ୍ତାନ୍ତର କରିକିରି ଏପର୍ଯ୍ୟନ୍ତ କିଛି ତାର ଫାଇନାଲ ଦେଇନାହିଁ।
ଆଜି ଦାବି ହେଉଛି ଯେ କିନ୍ତୁ ଦୋଷୀ ଦଣ୍ଡ ପାଉ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।